ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ସ୍ଥାନାନ୍ତର ଶେଷ, ଗୁପ୍ତ କୋଠରୀ ଅଛି କି ନାହିଁ ଏଏସ୍ଆଇ ଯାଞ୍ଚ କରିବ। ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଜାରି, ଗୃହରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମାଝୀ। ବିଷାକ୍ତ ମଦ ମୃତ୍ୟୁ ନେଇ ବାଚସ୍ପତିଙ୍କ ଆଗରେ ବିଧାନସଭାରେ ବିଜେଡିର ତୁମୁଳ କାଣ୍ଡ, 11:30 ଯାଏଁ ଗୃହ ମୁଲତବୀ। ଲିଜ୍ ପ୍ରଦତ୍ତ ଖଣି ଅଞ୍ଚଳରୁ ଟିକସ, ମହାନଦୀ କୋଲାଫିଲ୍ଡରୁ ମିଳିବ 31,227 କୋଟି। ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ, ମୋଟ 796 ଜଣ ମଧ୍ୟରୁ 441 ଜଣ ପାସ୍ କରିଛନ୍ତି। +2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ଜାରି। ସହରାଞ୍ଚଳରେ ଏସ୍ସି ଏସ୍ଟିଙ୍କ ଘରବାଡ଼ି ଜମି ବିକ୍ରିରେ ଲାଗୁ ହେବ ଓଏଲ୍ଆର୍। ଗର୍ଜିଲେ ନର୍ସିଂ ଷ୍ଟାଫ୍, 10 ଦଫା ଦାବି ନେଇ ପିଏମ୍ଜିରେ ଶହ ଶହ ନର୍ସିଂ କର୍ମଚାରୀ। ରାଜଧାନୀ ଡେଙ୍ଗୁ ହଟସ୍ପଟ, ରୋଗୀଙ୍କ ସଂଖ୍ୟା 2400 ପାର। ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ରାଜ୍ୟରେ ବନ୍ଦ ହେବ ଡ୍ୟାନ୍ସ ବାର୍, ଶିକ୍ଷାନୁଷ୍ଠାନ ଓ ମନ୍ଦିରଠାରୁ ଦୂରରେ ରହିବ ମଦ ଦୋକାନ। କେନ୍ଦୁଝର ଜିଲ୍ଲା ଦୁର୍ଗମ ବଂଶପାଳ ଅଞ୍ଚଳରେ ଏବେ ବି ଖୋଜା ଚାଲିଛି ସୁନା ଖଣି।